ହଉ ପିଲାମାନେ, ଗୋଟେ ଛୋଟିଆ କମେଡି କହିବି। ନଟିଆ, ନଟିଆ ଦେଖୁଛ? ହଁ, ମୁଁ ବର୍ତ୍ତମାନ ସେ ମିମିକ୍ରି ନଟିଆର କରିବି। ନଟିଆ ଗାଣ୍ଡୁ ଆସୁଛନ୍ତି ଗଣେଶ ପୂଜା ଦେଖିବାକୁ, ହେଲା? ତାଙ୍କରି ଟୋନରେ ମୁଁ କହିବି, ଯଦି ଭଲ ଲାଗିଲା ତାଳି ମାରିବ, ଯଦି ମିଶିଲା। ବର୍ତ୍ତମାନ ନଟିଆ ଆଉ ଗାଣ୍ଡୁ ବାହାରୁଛନ୍ତି, ମଝିରେ ତାଙ୍କ ଜେଜେ ଷଣ୍ଢ ପୁରଉଛନ୍ତି, ହେଲା? ତାହେଲେ ବର୍ତ୍ତମାନ ନଟିଆ। ଆରେ ଗାଣ୍ଡୁ, ମୁଁ କୁଆଡ଼େ ଗଲୁ? ଆରେ ଶୀଘ୍ର ଶୀଘ୍ର ଆସେ, ଆରେ ଡେରି ହଉଛି ପୁରା। ଆରେ ସେ ସ୍କୁଲରେ ନଡ଼ିଆ ବଡ଼ ହବ, ଗଣେଶ ପୂଜା ହଉଛି, ତୁ ଏତେ ଲେଟ୍ କରିକି ଗଲେ ହବ? ଆଲୋ ହଲେ, ଆଲୋ ବୋତଲ ତାଙ୍ଗ, ଆଲୋ ମୁଁ କଣ କରିବି? ଆଲୋ ମୋର ବା ନୂଆ ପ୍ୟାଣ୍ଟ ସାର୍ଟ ଆଣି ନାହାନ୍ତି। ଆଲୋ ମୁଁ କେମିତି ଦେବି? ଓହୋ, ମୁଁ ଗୋଟେ କାମ କର, ଶୁଣ, ମୋ ପାଖରେ ଗୋଟେ ପ୍ୟାଣ୍ଟ ସାର୍ଟ ଅଛି, ଜଣା ପଡ଼ିବନି, ସାର୍ଟଟାକୁ ଲମ୍ବେଇ ଦେବୁ, ହେଲା? ଶୀଘ୍ର ଶୀଘ୍ର ବାହାରି, ନହେଲେ ଜେଜେ ଦେଖିଲେ ପାଟି କରିବେ। ଆଉ ହଉ ହଉ, ଠିକ ଅଛି, ଚାଲ ଚାଲ ଯିବା। ଆରେ ୟା ନଟିଆ, ଆରେ ନଟିଆ, ଆରେ କୁଆଡ଼େ ଯାଉଛୁ? ଓହୋ ଜେଜେ, ସବୁବେଳେ ତ ତମେ ପଛରେ ଷଣ୍ଢ ପୁରେଇଲୁ। ଏ ମୁଁ ତ ଯାଉଛି, ଗଣେଶ ପୂଜା ଅଛି ସ୍କୁଲରେ, ମୁଁ ଗଲେ ନଡ଼ିଆ ବାଡ଼ିବି। ଆଉ ଏପର୍ଯ୍ୟନ୍ତ କଣ ଖାଇନି, ମତେ ଭୋକ କଲାଣି। ପୁଷ୍ପାଞ୍ଜଳି ଦେଲା ପରେ ଖାଇକି ଆସିବି, ତମେ ମତେ ଜମା ଅଟକାଉନି। ଆଉ ହେ କଥା କଣ କି, ଆଉ ଇଏ ମୋ ପାନ ବଟୁଆରୁ ପାନ ସରିଯାଇଛି, ଏତିକା ପାନ ଆଣିକି ଦେଇକି ତୁ ଗଲେ ହନ୍ତାନି। ଓହୋ ଜେଜେ, ମୁଁ ଆସିଲା ବେଳକୁ ତମ ପାଇଁ ପାନ ଆଣିଥିବି, ତମେ ଆସିଲେ ଖାଇବ, ହେଲା? ମତେ ଆଉ ଡିଷ୍ଟର୍ବ କରନି, ମୁଁ ଯାଉଛି। ଜାଣି ଗେଣ୍ଡୁ, ଶୀଘ୍ର ଶୀଘ୍ର ଆସେ। ଆଉ ହଉ, ଆଉ ଚାଲ ଚାଲ ଚାଲ। ଧନ୍ୟବାଦ। ଇଏ ଥିଲା ଗଣେଶ ପୂଜାର ଇଏ। ବର୍ତ୍ତମାନ ସମସ୍ତଙ୍କୁ ଏତିକି କହିବି, ଗଣପତି ବାପା ମୋରିଆ। ବର୍ତ୍ତମାନ ଆମର ହରିଙ୍କୁ ଦେବି, ତାଙ୍କ କଣ୍ଠରୁ କିଛି ବିପଦ କହିବେ।
ଧନ୍ୟବାଦ, ବହୁତ ଧନ୍ୟବାଦ ସୁମନ ଭାଇ। ସର୍ବପ୍ରଥମେ ଧନ୍ୟବାଦ ଦେବି ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ସମସ୍ତ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଉ ମୋ ସମ୍ମୁଖରେ ବସିଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋତେ ଏଠିକି ଡାକିଥିବାରୁ ସିତୁନ ଭାଇ ମୋତେ କହିଥିଲେ ଯେ ହରି, ଏଠି ଗୋଟେ କାର୍ଯ୍ୟକ୍ରମ ହେଉଛି, ଆସିବ। ତେଣୁକରି ଭାଇକି ବି ଭୂମିଷ୍ଠ ପ୍ରଣାମ। ମୁଁ କେବଳ ଏବେ ସବୁ ତ ଭାଇ କହିଦେଲେ, ମୁଁ କିଛି କହିବିନି। ଯେହେତୁ ମୁଁ ଡ୍ୟାନ୍ସ କୋରିଓଗ୍ରାଫର, ପିଲାମାନେ ବହୁତ ସୁନ୍ଦର ନାଚୁଛନ୍ତି। ଯଦି ଆହୁରି ପ୍ରାକ୍ଟିସ୍ କରିବେ, ବହୁତ ସୁନ୍ଦର ନାଚିବେ। ଆଉ ମୁଁ ଦେଖିଲି ବହୁତ ପିଲାମାନେ ବହୁତ ବଢ଼ିଆ ବଢ଼ିଆ ର୍ୟାପ୍ ଫ୍ୟାପ୍ କରୁଛନ୍ତି। ତ ସେ ପିଲାଙ୍କ ପାଇଁ ଗୋଟେ ତାଳି ହଉ। ଖାଲି ଏତିକି ମନ ଦୁଃଖ ରହିଲା ଯେ ଜନସଂଖ୍ୟା ପ୍ରବଳ, କରତାଳି ଦୁର୍ବଳ ପିଲାଙ୍କ ପାଇଁ ହେଇଗଲା। ଯଦି କରତାଳିଟା ଆପଣଙ୍କର ସିଆଡ଼ୁ ସବଳ ହେଇକି ଆସିଥାନ୍ତା, ପିଲା ଆହୁରି ଏଠି ଷ୍ଟେଜଟାକୁ ନିଆଁ ଧୂଆଁ କରିଦେଇଥାନ୍ତେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ।